ପୁଣି ତେଜିଲା ପୋଲାଭରମ ବିରୋଧୀ ଆନ୍ଦୋଳନ। ଏକାଠି ହେଲେ ଚାରିଟି ରାଜ୍ୟର ଲୋକେ ଓ ଜନପ୍ରତିନିଧି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ଚିନ୍ତୁରରେ ଏହି ସଭାର ଆୟୋଜନ ହୋଇଥିଲା। ଗତ କିଛି ବର୍ଷ ଧରି ପୋଲାଭରମକୁ ନେଇ ଆନ୍ଦୋଳନ ଜୋର ଧରିଥିବା ବେଳେ ଏବେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ଓଡ଼ିଶାର ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଶତାଧିକ ଲୋକଙ୍କ ସହ ଜନପ୍ରତିନିଧି ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ପୋଲାଭରମ ପ୍ରକଳ୍ପ ହେଲେ ଏହି ଚାରିଟି ରାଜ୍ୟର ଅନେକ ଗାଁ ପାଣିରେ ବୁଡ଼ିଯିବ। ପ୍ରକଳ୍ପ ହେଲେ ଏକର ଏକର ଜଙ୍ଗଲ ଲୋପ ପାଇବ। ଲକ୍ଷାଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ଭିଟାମାଟି ହରାଇବା ସହ ଜୀବିକା ମଧ୍ୟ ହରାଇବେ। ତେଣୁ ଏହି ଆନ୍ଦୋଳନକୁ ତୀବ୍ରତର କରିବାକୁ ଆହ୍ୱାନ ଦେଇଛନ୍ତି ଆନ୍ଦୋଳନରେ ସାମିଲ ହୋଇଥିବା ସଦସ୍ୟ। ଅଧିକ ସୂଚନା ପାଇଁ ରହିଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏ ପ୍ରତିବାଦ ସଭାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହି ପ୍ରତିବାଦ ସଭାରେ କ'ଣ ନିଷ୍ପତ୍ତି ନିଆଯାଇଛି ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକ ଏବଂ ଜନପ୍ରତିନିଧିଙ୍କ ପକ୍ଷରୁ?
ହଁ, ଦେଖନ୍ତୁ ପୂଜା, ଏ ପ୍ରତିବାଦ ଥିଲା ପୋଲାବରମ ବିରୋଧୀ ପ୍ରତିବାଦ ଥିଲା। ପ୍ରତିବାଦ କିଭଳି ପୋଲାବରମକୁ ବନ୍ଦ କରାଯିବ ବା ପୋଲାବରମ ଉଚ୍ଚତା କମାଯିବ ତାକୁ ନେଇ ପ୍ରତିବାଦ କରିଥିଲେ। ପ୍ରତିବାଦ କରୁଥିଲେ ଚାରୋଟି ରାଜ୍ୟର ଲୋକେ, ଚାରୋଟି ରାଜ୍ୟର ଜନପ୍ରତିନିଧି ଆସିଥିଲେ, ଲୋକେ ଆସିଥିଲେ, ସମସ୍ତେ ଏକତ୍ରିତ ହୋଇଥିଲେ। ଆନ୍ଧ୍ରା, ଛତିଶଗଡ଼, ତେଲେଙ୍ଗାନା ଏବଂ ଓଡ଼ିଶା, ଚାରୋଟି ରାଜ୍ୟର ଲୋକ ଓଡ଼ିଶାର ସୀମାନ୍ତ ମୋଟୁପୁର ନିକଟ ଚିନ୍ତୁର ସେଇଟାରେ ହିଁ ସେମାନେ ଏକତ୍ରିତ ହୋଇଥିଲେ ଏବଂ ସେମାନେ ନିଷ୍ପତ୍ତି ନେଇଥିଲେ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରାଯିବ। କାରଣ ଏଇ ଚାରୋଟି ରାଜ୍ୟର ଅନେକ ଅଂଶ କ୍ଷତିଗ୍ରସ୍ତ ହେଉଛି, ଜଳମଗ୍ନ ହେଉଛି, ଗାଁ ମଧ୍ୟ ଜଳମଗ୍ନ ହେଉଛି, ଚାଷ ଜମି କୁହନ୍ତୁ, ଜଙ୍ଗଲ ଜମି କୁହନ୍ତୁ, ଅନେକ ଜଳମଗ୍ନ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଆକଳନ କିଛି କରାଯାଇ ନାହିଁ। କ'ଣ କ୍ଷତିପୂରଣ ଦିଆଯିବ, ସେମାନଙ୍କୁ କେଉଁଠି ଥଇଥାନ କରାଯିବ, ତାହା କିଛି ଆକଳନ ନକରି ପୋଲାବରମ କାର୍ଯ୍ୟ ଚାଲୁଛି, ତାକୁ ସେମାନେ ବିରୋଧ କରିଥିଲେ। ତେଣୁ ଆଗାମୀ ଦିନରେ ଏହା ଆନ୍ଦୋଳନର ଅଧିକ ରୂପ ନେବ ଏବଂ ଚାରୋଟି ରାଜ୍ୟରେ ମଧ୍ୟ ଯାହା ନିଷ୍ପତ୍ତି ହୋଇଛି, ଚାରୋଟି ରାଜ୍ୟରେ ଆସି ଏମାନେ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳରେ ମିଟିଂ କରିବେ ବା ଲୋକଙ୍କୁ ଏକତ୍ରିତ କରିବେ, ଲୋକଙ୍କୁ ନେଇ ସେମାନେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବେ। ଚାରୋଟି ରାଜ୍ୟର କମିଟି ମଧ୍ୟ ଗଠନ କରାଯାଇଛି, କିଏ କେଉଁ ଦାୟିତ୍ୱରେ ରହିବେ ଏବଂ କିଭଳି ଯେଉଁ ଲୋକମାନେ କ୍ଷତିପୂରଣ ପାଇବେ ବା ପୋଲାବରମର ଉଚ୍ଚତା କମାଯିବ, ଯାହା ବି ହେଉ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରହିବ। କାରଣ ଏଇ ପୋଲାବରମ ଯଦି ହୁଏ ତାହେଲେ ଓଡ଼ିଶା ମଧ୍ୟ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ। ଯଦି ଦେଖିବା ମୋଟୁ ଅଞ୍ଚଳରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ, 5ରୁ 7ଟି ପଞ୍ଚାୟତରେ ବା 25 ଖଣ୍ଡ ବା ତାର ଉର୍ଦ୍ଧ୍ୱ ଗ୍ରାମର ଜଳମଗ୍ନ ହୋଇଯିବ, ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଆକଳନ ହୋଇପାରିନି।